ଅକ୍ଟୋବର ୩୧ରେ ଭୁବନେଶ୍ବରରୁ କଂଗ୍ରେସ ଆରମ୍ଭ କରିବ ଭାରତ ଯୋଡ଼ୋ ପଦଯାତ୍ରା। ଭାରତ ଯୋଡ଼ୋ ନାରା ଦେଇ ୧୦୦ ଦିନ ଧରି ପଦଯାତ୍ରା କରିବ ଦଳ। ତ୍ରିରଙ୍ଗା ଓ ଦଳୀୟ ପତାକା ଧରି କେନ୍ଦ୍ର ସରକାରଙ୍କ ବିରୋଧରେ ରଣହୁଙ୍କାର ଦେବ ଓଡ଼ିଶା ପ୍ରଦେଶ କଂଗ୍ରେସ। ଭୁବନେଶ୍ବରରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲା ଦେଇ 2250 କିଲୋମିଟର ପଦଯାତ୍ରା କରି ଭୁବନେଶ୍ୱର ଫେରିବାକୁ ଦଳ ଯୋଜନା କରିଛି। କେନ୍ଦ୍ର ବିରୋଧରେ ତିନିଟି କାରଣ ଦର୍ଶାଇଛି କଂଗ୍ରେସ। ଆରଏସ୍ଏସ୍ ଓ ବିଜେପି ନୀତି ଯୋଗୁଁ ଭାରତ ଭାଙ୍ଗିବା, ଦର ବୃଦ୍ଧି ଓ ବେକାରୀ ବଢ଼ୁଥିବା ଦଳ ଅଭିଯୋଗ କରିଛି। ରାଜନୈତିକ ଉଦ୍ଦେଶ୍ୟ ରଖି ଧର୍ମ ଓ ଜାତି ନାଁରେ ସମାଜକୁ ବିଭାଜନ କରାଯାଉଛି।
कश्मीर यहाँ है, उड़ीसा यहाँ है।
ରାଜନୈତିକ କେନ୍ଦ୍ରୀକରଣ କରି କେନ୍ଦ୍ର ପ୍ରଶାସନିକ ଅଧିକାର ହାତେଉଥିବା ଅଭିଯୋଗ କରିଛି Congress.
Nobody does anything. There are people who will ask why राष्ट्रीय स्तर पर कन्याकुमारी से लेकर कश्मीर तक भारत जोड़ो यात्रा का निशाना सीधा आरएसएस है, बीजेपी, प्रधानमंत्री, जो देश को बांटने में लगे हुए हैं, जो देश को विभाजन करने में लगे हुए हैं।
ଆମେ ସୋସିଆଲ ଆକ୍ଟିଭିଷ୍ଟ ସେମାନଙ୍କୁ ମଧ୍ୟ ଆଜି ନିମନ୍ତ୍ରଣ କରିଛୁ, ସେମାନେ ମଧ୍ୟ ଆମକୁ ସହଯୋଗ କରିବା ପାଇଁ ତାଙ୍କର ସହଯୋଗ କାମନା କରିଛୁ। ସମସ୍ତଙ୍କୁ ସାଙ୍ଗରେ ନେଇ ଆମେ ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ଅକ୍ଟୋବର ୩୧ରୁ ଆରମ୍ଭ କରି ଦୈନିକ ହାରାହାରି 20 କିଲୋମିଟର ଲେଖାଏଁ ଚାଲି ଆମେ ରୋଡ଼ ସାଇଡ଼୍ରେ ଏକା ଯେଉଁଟା ଅଛି ଆମେ ରାତ୍ରି ଯାପନ ସେଠି କରିବୁ। ନେକ୍ସଟ ଡେରେ ପୁଣି ସେ ପଦଯାତ୍ରା ଆରମ୍ଭ ହେବ।
ସେପ୍ଟେମ୍ବର ୭ରୁ ରାହୁଲ ଗାନ୍ଧୀ ଭାରତ ଯୋଡ଼ୋ ପଦଯାତ୍ରା ଆରମ୍ଭ କରିଛନ୍ତି। ଏହି ପଦଯାତ୍ରା କନ୍ୟାକୁମାରୀରୁ କାଶ୍ମୀର ଯାଏ ୫.୫ ମାସ ଧରି ଚାଲିବ। ଦୈନିକ 22 କିଲୋମିଟର ପଦଯାତ୍ରା ହେଉଛି। ସକାଳ ୭ରୁ 10ଟା 30 ଯାଏ ପ୍ରଥମ ପର୍ଯ୍ୟାୟ ପଦଯାତ୍ରା ହେଉଥିବା ବେଳେ ଅପରାହ୍ନ ୪ଟାରୁ ରାତି ୭:୩୦ ଯାଏ ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା ହେଉଛି। ମୋଟ 3517 କିଲୋମିଟର ପଦଯାତ୍ରା ହେବ। କେନ୍ଦ୍ର ବିରୋଧରେ ରାହୁଲ ଗାନ୍ଧୀ ଓ କଂଗ୍ରେସ ପରିବାର ଜନମତ ସୃଷ୍ଟି କରୁଛନ୍ତି।
हर परिवार तक, हर घर तक हम हमारा संदेश पहुंचाएं, किस प्रकार से इस देश में संविधान को की धाराओं को, आर्टिकल को, प्रियम्बल को धराशायी किया जा रहा है।
ଧୀରେ ଧୀରେ କଂଗ୍ରେସର ଗଡ଼ ଭୁଶୁଡୁଛି। ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରିବାକୁ ଚାଲିଛି ଉଦ୍ୟମ। ସଂଗଠନକୁ ମଜବୁତ କରିବା ପାଇଁ ଭାରତ ଯୋଡ଼ୋ ପଦଯାତ୍ରାକୁ କଂଗ୍ରେସ ମାଧ୍ୟମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।